ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ପୂର୍ବ ଦୁଇଟି ଭିଡ଼ିଓରେ ଆମେ ରାଶିଚକ୍ରର ଷଷ୍ଠ ରାଶି ଅର୍ଥାତ୍ କନ୍ୟା ରାଶି ପର୍ଯ୍ୟନ୍ତ ଜାଣିଥିଲେ। ଆଜିକା ଭିଡ଼ିଓରେ ଆମେ ଜାଣିବା କି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି କିଭଳି ରହିବ। ତେବେ ଆସନ୍ତୁ ଜାଣିବା। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଆରମ୍ଭରୁ ଶୁଭ ଫଳଦାୟୀ ରହିବ। ଏପ୍ରିଲ ମାସ ପରେ ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ, ସେଇ କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କ କର୍ମକୁ ନେଇକି ପ୍ରଶଂସା ପ୍ରାପ୍ତି ହେବ। ଉଚ୍ଚ ପଦ ଅଧିକାରୀଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ। ଦାମ୍ପତ୍ୟ ଜୀବନ ଭଲ ରହିବ। ଆଗରୁ ଲାଗି ରହିଥିବା ଦାମ୍ପତ୍ୟ ଜୀବନରେ ଅଶାନ୍ତିପୂର୍ଣ୍ଣ ବାତାବରଣ ଦୂରୀଭୂତ ହେବ। ଏହା ସହିତ ଏପ୍ରିଲ ମାସ ମଧ୍ୟରେ ଆପଣଙ୍କ ଗୃହରେ ବିବାହ ଇତ୍ୟାଦି ମଙ୍ଗଳିକ କାର୍ଯ୍ୟ ମଧ୍ୟ ହେବାର ସମ୍ଭାବନା ଅଛି। ତେବେ ଦେଖିବା ସନ୍ତାନମାନଙ୍କ କ୍ଷେତ୍ରରେ। ତେବେ ସନ୍ତାନମାନେ ମଧ୍ୟ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି କରିବେ। ମୋଟାମୋଟି ଭାବରେ କହିବାକୁ ଗଲେ 2024 ମସିହାଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ରହିବ। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ଶ୍ରୀ ସୂକ୍ତମର ପାଠ କରନ୍ତୁ। ଦେଖିବେ ଆସୁଥିବା ବାଧାବିଘ୍ନ ଦୂରୀଭୂତ ହେବ ଏବଂ ବର୍ଷଟି ସୁଖ ସମୃଦ୍ଧିରେ ପୂର୍ଣ୍ଣ ରହିବ। ଏହାପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ତେବେ ବିଛା ରାଶିର ବ୍ୟକ୍ତିବିଶେଷମାନେ ବିଗତ 8 ମାସ 9 ମାସ ହେଲାଣି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଚିନ୍ତିତ ଅଛନ୍ତି, କାରଣ ଶନିଙ୍କର ଢେୟା ପ୍ରଭାବରେ ଅଛନ୍ତି ଏବଂ ଏ ବର୍ଷଟି ମଧ୍ୟ ଆପଣ ନିଜ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତିତ ରହିବେ। କିନ୍ତୁ ଏପ୍ରିଲ ମାସ ପରେ ଯେତେବେଳେ ବୃହସ୍ପତି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବେ, ଆପଣଙ୍କୁ କିଛିଟା ଶୁଭ ଫଳ ପ୍ରାପ୍ତି ହେବ। ସନ୍ତାନମାନେ କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ଆଜି ଏ ବର୍ଷଟି ଆପଣ କୌଣସି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ, କୌଣସି ଫାଇନାନ୍ସିଆଲ ଇନଭେଷ୍ଟମେଣ୍ଟ, ଫାଇନାନ୍ସିଆଲ ଏଗ୍ରିମେଣ୍ଟ କରିବା ପୂର୍ବରୁ ଭାବିଚିନ୍ତିକି ନିର୍ଣ୍ଣୟ ନିଅନ୍ତୁ ଏବଂ ଗୃହରେ ଥିବା ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ। ନଚେତ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆପଣଙ୍କୁ ଫାଇନାନ୍ସିଆଲ କ୍ଷତି ସହିବାର ଯୋଗ ମଧ୍ୟ ଅଛି। ତେବେ କର୍ମକ୍ଷେତ୍ରରେ ଆସୁଥିବା ବାଧାବିଘ୍ନ ଆପଣଙ୍କୁ ଅସୁବିଧାରେ ପକାଇପାରେ ବା କର୍ମକ୍ଷେତ୍ରରେ ଆପଣ ବାଧାବିଘ୍ନପୂର୍ଣ୍ଣ ପରିବେଶ ଭିତରେ ଦେଇ ବା ଅଶାନ୍ତିପୂର୍ଣ୍ଣ ପରିବେଶ ଭିତରେ କର୍ମକ୍ଷେତ୍ରରେ ଅତିବାହିତ କରିପାରନ୍ତି। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶାର ପାଠ କରନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ କିଛି ମାତ୍ରାରେ ଶୁଭ ଫଳଦାୟୀ ରହିବ। ଏହାପରେ ଯିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ତେବେ ଶନିଙ୍କର ଶୁଭ ସ୍ଥିତି ହେତୁ ବା ଶନି ଶୁଭ ସ୍ଥାନରେ ସ୍ଥିତ ହେତୁ ଆପଣଙ୍କ ପାଇଁ ବର୍ଷଟି ଶନିଙ୍କର ଶୁଭ ଫଳ ମିଳିବ। ଆପଣଙ୍କୁ କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଅଛି। ନୂତନ କର୍ମ ନିଯୁକ୍ତି ମିଳିପାରେ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କୁ ନୂତନ ବ୍ୟବସାୟର ପନ୍ଥା ମିଳିବ ବା କିଛି ନୂଆ ପ୍ଲାନିଂ ସେମାନେ କରିବେ, ନୂଆ ପଇସା ଇନକମ୍ ପାଇଁ ବାଟ ମଧ୍ୟ ସେମାନଙ୍କୁ ମିଳିଯିବ। ତେବେ ଏ ବର୍ଷଟି ଆପଣଙ୍କ ପାଇଁ ମୋଟାମୋଟି ଭାବେ ଅପରଚ୍ୟୁନିଟିର ଦିଗ ରହିବ। ଆର୍ଥିକ ଉନ୍ନତି ପାଇଁ ଅପରଚ୍ୟୁନିଟି ଆସିବ, କର୍ମକ୍ଷେତ୍ରରେ ଉନ୍ନତି ପାଇଁ ମଧ୍ୟ ଅପରଚ୍ୟୁନିଟି ଆସିବ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଯାହା ପୂର୍ବରୁ ଲାଗି ରହିଛି, ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଆର୍ଥିକ ଉନ୍ନତି ପାଇଁ ଆପଣ ଖୁସିରେ ଅନୁଭବ କରିବେ ଏବଂ ସନ୍ତାନମାନଙ୍କ କ୍ଷେତ୍ରରେ ମଧ୍ୟ ଏ ବର୍ଷଟି ଉନ୍ନତିପୂର୍ଣ୍ଣ ରହିବ। ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବର୍ଷଟି ଉନ୍ନତ ରହିବ। ତେବେ ପ୍ରତିକାର ସ୍ୱରୂପ ଆପଣ ପ୍ରତ୍ୟେକ ଦିନ ମୁଣ୍ଡରେ ହଳଦୀର ତିଲକ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ କୌଣସି ବି କାର୍ଯ୍ୟରେ ଯିବା ପୂର୍ବରୁ ଗୋମାତାକୁ କିଛି ଖାଇବା ଦାନ ଦେଇକି ଯାଆନ୍ତୁ। ଦେଖିବେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ।